କଳା ଖଚୁଆ ହେବେ ବିବେକ, କଳା କ୍ଷିତିପତି ହୋଇ ନ ରହିବେ କେହି। ଆରେ କ୍ଷୀରହୀନ ହେବେ ଗାଇବ ଭଜନ। ଜ୍ଞାନ ମଣ୍ଡଳୀ, କଳିଯୁଗରେ ଅନେକ ଖଳ ପଡ଼ିବ। ବିବେକୀ ଲୋକ ଆଜ୍ଞା କଳିଯୁଗରେ ମିଛୁଆ ହେବେ। କଳିଯୁଗରେ ଅନେକ ଖଳ ପଡ଼ିବ। ବିବେକୀ ଲୋକ କଳିଯୁଗରେ ମିଛୁଆ ହେବେ। କ୍ଷିତିପତି ହୋଇ ନ ରହିବେ କେହି, କ୍ଷୀରହୀନ ହେବେ ଗାଇବ ଭଜନ ଲେଖ। କଳିଯୁଗରେ ଗାଫି ମାନେ କ୍ଷୀରହୀନ ହେବେ।
ଏଇଟା ଅଛନ୍ତି।
କାହିଁକି ଏ କଥା ହବ?
ପଛପଟେ।
ବାଇଦାସ ଦ୍ୱିତୀୟ ପଦରେ କହିଲେ, ଗାୟତ୍ରୀ ଛାଡ଼ିବେ ନିଜ, ଗାରେଡ଼ି କରିବେ ହେତ, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ।
ଏଇଟା
ଗୋପାଳ ହେବେ ଗୋସାଇ। କଳିଯୁଗରେ ନୈଷ୍ଠିକ ବ୍ରାହ୍ମଣ ମାନେ ଗାୟତ୍ରୀ ପୂଜା ଛାଡ଼ିବେ, ଗାରେଣୀ ପୂଜାରେ ମନ ଦେବେ, ଗୁରୁ ଆଜ୍ଞା ଶିଷ୍ୟ ଜ୍ଞାନ ବତାଇବେ, ଗୋପାଳ ହେବେ ଗୋସେଇ ମୋ ଭଜନ ଖବା। କଳି ଯୁଗରେ ଗୋପାଳ ମାନେ ଗୋସେଇ ହେବେ। କାହିଁକି ଏ କଥା ହବ? ଅନୁଦାସରେ ବାଇଦାସ କହିଲେ, କଳା କଳି ଯୁଗେ ଘଟିବ ଘୋର ଅନ୍ଧାରି, କଳା ଘରଣୀ ହେବେ ଦୋଚାରି, କଳା ଘରେ ଘରେ କଳି ଉପୁଜିବ ଦେଇ। ଦିନେ କଳିଯୁଗରେ ଘୋର ଅନ୍ଧକାର ଘଟିବ, ଘରେ ଘରେ କଳି ଉପୁଜିବ, ବାପା ପୁଅରେ କଳି, ମା ଝିଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ଭାଇ ଭାଇରେ କଳି, ସାଇ ସାଇରେ କଳି, ଗାଁ ଗାଁରେ କଳି, ରାଜ୍ୟ ରାଜ୍ୟରେ କଳି, ଦେଶ ଦେଶରେ କଳି। କଳି କାଳରେ ଖାଲି କଳି ଉପୁଜିବ, କଳି ଉପୁଜିବ। କାହିଁକି ଏ କଥା ହବ? ବାଇଦାସ କହିଲେ, କଳା କଳି ଯୁଗେ ଚାଷୀ ହେବେ ସର୍ବଜନ, କଳା କଳି ଯୁଗେ ଚାଷୀ ହେବେ ସର୍ବଜନ, କଳା ଚଷିବେ ଗୋଚର ମାନ, କଳା ଚାକର ସେବକ ସାମନ୍ତ ରୂପେ। ଛାନ୍ଦିବେ ଛାନ୍ଦି ଭୁଲାଇବ। କଳିଯୁଗରେ ଆଜ୍ଞା ଆମ ଭାରତ ବର୍ଷ ହଉଛି କୃଷି ପ୍ରଧାନ, ଏ ଓଡ଼ିଶା ହଉଛି କୃଷି, ଭାରତ ହଉଛି କୃଷି ପ୍ରଧାନ ଦେଶ। ଆମ ଓଡ଼ିଶା ହଉଛି କୃଷି ପ୍ରଧାନ ରାଜ୍ୟ। ଆମେ ସମସ୍ତେ କୃଷକ। କାହିଁକିନା କାଳିଆ ଯୋଜନା, ଭଳିଆ ଯୋଜନା ପାଇଲା ବେଳକୁ ବ୍ୟସ୍ତ, ଆଧାର କାର୍ଡ ଧରିକି ଦୌଡୁଛନ୍ତି। ଆମେ ସମସ୍ତେ ଚାଷୀ। ଚାଷ କଲା ବେଳେ ଜମି ପାଖରେ ଦଣ୍ଡା ଗୋଚର ଥିବ। ଆଜିର କୃଷକ ମାନେ ଭାସ୍କତ ହେଇକି ଦଣ୍ଡା ଗୋଚର ଚାଷ କରିବେ। ଯିଏ ଦଣ୍ଡା ଗୋଚର ଚାଷ କରେ, ଯଦି ସିଏ ସାମନ୍ତ ହେଇଥାଏ, ତା ଚାରି ପୁରୁଷ ପରେ ସିଏ ଚାକର ହବ। ଯିଏ ଦଣ୍ଡା ଗୋଚର ଚାଷ କରେ, ଯଦି ସିଏ ସାମନ୍ତ ହେଇଥାଏ, ତା ଚାରି ପୁରୁଷ ପରେ ସିଏ ଚାକର ହବ। କଳି ଯୁଗରେ ସାମନ୍ତ ମାନେ ଚାକର ହେବେ, ଆଉ କଳି ଯୁଗରେ ଚାକର ମାନେ ସାମନ୍ତ ହେବେ। କାହିଁକି ଏ କଥା ହବ? ବାଇଦାସ କହିଲେ, କଳା କଳି ଯୁଗେ ଧର୍ମ ନ କରିବେ କେହି, କଳା ଧାର୍ମିକ ରହିବେ ନାହିଁ, କଳା ଧର୍ମ ଛାଡ଼ିବ ଧରିତ୍ରୀ କମ୍ପିବ। ଆରେ ଧର୍ମ ଛାଡ଼ି।
ନିର୍ଧନୀ ମାନେ ଧନୀ ହେବେ, ଧନୀ ମାନେ ନିର୍ଧନୀ ହେବେ, ନିର୍ଧନୀ ମାନେ କଳିଯୁଗରେ ଧନୀ ହେବେ।
ଧନୀ ହେବେ। ଧନୀ ହେବେ।
ଏପରି ସମସ୍ୟା ଯେତେବେଳେ କଳିଯୁଗରେ ଉପସ୍ଥିତ ହେବ, ଉପଗତ ହବ, 550 ବର୍ଷ ପୂର୍ବେ ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ 550 ବର୍ଷ ପୂର୍ବେ କହିଲେ, କହିଲେ, 7 ଦିନ ଅନ୍ଧାର ହୋଇବ, ସୁନ୍ଦର ହୋଇବେ।
କଣ କହିଲେ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, କଳିଯୁଗରେ 7 ଦିନ ଧର ଅନ୍ଧାର ହୋଇବ, ସୂର୍ଯ୍ୟ ରହିବେ ଦେଖା, ସକାଳ ସକାଳ ଯେ ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଦେଖା।
ଏଇ ଗୋଟିକ ପଦା, ଏଇ ଗୋଟିକ ପଦା ଅଚ୍ୟୁତାନନ୍ଦ ମହାପୁରୁଷ ଉପସ୍ଥାପନ କଲାବେଳେ ପାଖରେ ବସିଥିଲେ ବଡ ଶିଷ୍ୟ ସନ୍ତ ରାମଦାସ। ଗୁରୁଙ୍କର ଭୟ ବଦଳେ କର ଯୋଡ଼ ଯୁଗ୍ମ କରିଦେଲେ, ଯୋଡ଼ିଦେଲେ। କହିଲେ, ଗୁରୁଦେବ, ବାସ୍ତବ ଚିନ୍ତା କଲେ କଳିଯୁଗରେ 7 ଦିନ ଅନ୍ଧାର ହବ।
ହବ।
ରାମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, କଳିଯୁଗରେ 7 ଦିନ ଅନ୍ଧାର ହବ। ରାମଦାସ କହିଲେ, କାହିଁକି କଳିଯୁଗରେ 7 ଦିନ ଅନ୍ଧାର ହବ?
କାହିଁକି?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,